ସରିଲା ପ୍ରଥମ ଦିନ ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30 ବେଳେ ଶେଷ ହୋଇଛି। ଛାତ୍ର ଜୀବନରେ ମ୍ୟାଟ୍ରିକ୍ ପରୀକ୍ଷାର ବିଶେଷ ଗୁରୁତ୍ୱ ରହିଥାଏ, କାରଣ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳକୁ ଜୀବନର ଟର୍ଣ୍ଣିଂ ପଏଣ୍ଟ ଭାବେ ଗଣନା କରାଯାଏ। ଆଉ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ଆଜି ଛାତ୍ରଛାତ୍ରୀମାନେ ମାତୃଭାଷା ପରୀକ୍ଷା ଦେଇଛନ୍ତି। ନିୟମ ଅନୁସାରେ ପରୀକ୍ଷା ଆରମ୍ଭ ହେବାର ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ପ୍ରବେଶ କରିବା ଆରମ୍ଭ କରିଥିଲେ ପରୀକ୍ଷାର୍ଥୀ। 8ଟା 45 ମିନିଟ୍ରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିଲା ଏବଂ 9ଟାରେ ଆରମ୍ଭ ହୋଇଥିଲା ପରୀକ୍ଷା। ଛାତ୍ରଛାତ୍ରୀ ଲେଖିବା ଆରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ପ୍ରଥମ ଦିନର ପରୀକ୍ଷା ବା ମାତୃଭାଷା ପରୀକ୍ଷା ଛାତ୍ରଛାତ୍ରୀଙ୍କର ଶେଷ ହୋଇଛି। ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 4 ତାରିଖ ଯାଏଁ ପରୀକ୍ଷା ଚାଲିବ। ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ଆଜି ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଥିଲା ଯେ ଦେଢ଼ ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ନିକଟରେ ପହଞ୍ଚିବେ, ତେଣୁକରି ସବୁ ପରୀକ୍ଷା କେନ୍ଦ୍ରରେ 7:30ରେ ଛାତ୍ରଛାତ୍ରୀମାନେ ପହଞ୍ଚିଥିଲେ। 7:30ରେ ଗେଟ୍ ଖୋଲାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଯିବା ପାଇଁ ଅନୁମତି ମିଳିଥିଲା। କଡ଼ା ଚେକିଂ ସହିତ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯାଇଥିଲା। 8ଟା 45ରେ ଦିଆଯାଇଥିଲା ପ୍ରଶ୍ନପତ୍ର ଏବଂ 9ଟାରୁ ଉତ୍ତର ଖାତାରେ ଉତ୍ତର ଲେଖିବା ଆରମ୍ଭ କରିଥିଲେ ଛାତ୍ରଛାତ୍ରୀ। ତେବେ କେମିତି ହୋଇଛି ଆଜିର ପ୍ରଥମ ଦିନର ପରୀକ୍ଷା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ପ୍ରଥମ ଦିନର ପରୀକ୍ଷା ଶେଷ ହୋଇଛି, କେମିତି ହେଇଛି ମାତୃଭାଷା ପରୀକ୍ଷା ପିଲାଙ୍କର?
ଦେଖନ୍ତୁ ମୁକେଶ, ଯେଉଁଭଳି ସମୟ ଧାର୍ଯ୍ୟ କରାଯାଇଥିଲା କି 9ଟା ବେଳୁ 11:30 ଯାଏଁ ପରୀକ୍ଷା ରହିବ ଏବଂ ଆଜି ପିଲାଙ୍କର ପ୍ରଥମ ଭାଷା ଅର୍ଥାତ୍ ମାତୃଭାଷାର ପରୀକ୍ଷା ରହିଥିଲା ଏବଂ ସମୟର ପାଖାପାଖି ଦେଢ଼ ଘଣ୍ଟା ପୂର୍ବରୁ ପିଲାଙ୍କୁ ଆସିବା ପାଇଁ କୁହାଯାଇଥିଲା। ପିଲାମାନେ ମଧ୍ୟ ସେଣ୍ଟର ବାହାରେ ଆସିକି ପହଞ୍ଚିଥିଲେ। ପାଖାପାଖି 7:30 ସମୟରୁ ପିଲାମାନେ ଭିତରକୁ ଯାଇଛନ୍ତି ଏବଂ ପରୀକ୍ଷା ଦେଉଛନ୍ତି। 11:30 ବେଳେ ଯଦିଓ ପରୀକ୍ଷା ସରିଛି, ଖାତା ନେଲା ପରେ ପିଲାମାନେ ଫେରିବେ। ଆମେ ମଧ୍ୟ ଅପେକ୍ଷା କରିଛୁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ପିଲାଙ୍କୁ ଅପେକ୍ଷା କରି ତାଙ୍କର ଅଭିଭାବକମାନେ ମଧ୍ୟ ଏହି ଜାଗାରେ ଉପସ୍ଥିତ ଅଛନ୍ତି। ପିଲା ଆସିବା ପର୍ଯ୍ୟନ୍ତ ସେମାନଙ୍କ ସହ ଟିକେ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ପିଲାମାନେ ଭିତରକୁ ଯାଇଛନ୍ତି ପରୀକ୍ଷା ଦେବା ପାଇଁ। ଆପଣ ବର୍ତ୍ତମାନ ସମୟରେ ପିଲାଙ୍କର ପରୀକ୍ଷାକୁ ନେଇକି କ'ଣ ଆଶା ରଖିଛନ୍ତି? ପ୍ରଥମ ଭାଷା ପରୀକ୍ଷା ରହିଛି।
ମୁଁ କିଛି କହିପାରିବିନି।
ନିହାତି ନିଶ୍ଚିତ ଭାବରେ। ତେବେ ପିଲାଙ୍କର ପ୍ରଥମ ଭାଷା ପରୀକ୍ଷାକୁ ନେଇ ପିଲା ପରୀକ୍ଷା ଦେବାକୁ ଯାଇଛନ୍ତି, ଆପଣ କ'ଣ ଆଶା ରଖିଛନ୍ତି ପିଲାଙ୍କର ପରୀକ୍ଷାକୁ ନେଇକି?
ଆଶା ରଖିଛୁ ପିଲାମାନେ ଭଲ କରିବେ, ତାଙ୍କର ଫାଷ୍ଟ ସିଟିଂଟା।
ପ୍ରିପାରେସନ ସେମିତି ହେଇଥିଲେ ଯେମିତି ଆଶା କରାଯାଇଥିଲା?
ହଁ, ସେମିତି ଆଶା କରାହେଇଛି, ଦେଖା।
ଚଳିତ ଥର ଟିକେ ପରୀକ୍ଷା ଷ୍ଟ୍ରିକ୍ଟ ରଖାଯାଇଛି, ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି ହଲ୍ରେ, ତା ସହିତ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କେତେଟା ଜାଗାରୁ କରାଯାଉଛି ସମ୍ବେଦନଶୀଳ କେନ୍ଦ୍ରରୁ। ଏସବୁକୁ ଦେଖି ଆପଣ ଭାବୁଛନ୍ତି କି ପରୀକ୍ଷା ଟିକେ କଡ଼ାକଡ଼ି ହେବ, ପିଲା ଟିକେ ପରିଶ୍ରମ ଅଧିକା କରିବେ ବୋଲି?
ନିଶ୍ଚୟ ସେଇଭଳିଆ ଲାଗୁଛି, ପରିଶ୍ରମ ଟିକେ ଅଧିକା ଲାଗୁଛି, ପିଲାମାନଙ୍କ ଉପରେ ଟିକେ ପ୍ରେସର ରହିବ, କିନ୍ତୁ ଭଲ ହେବ।
ମାନେ ଯଦି ପରୀକ୍ଷା ଷ୍ଟ୍ରିକ୍ଟ ହେଉଛି, କଡ଼ାକଡ଼ି ପରୀକ୍ଷା କରାଯାଉଛି, ତାହେଲେ ପିଲାମାନେ ଅଧିକ ପରିଶ୍ରମ କରିପାରନ୍ତି।
କରିପାରନ୍ତି ନିଶ୍ଚିତ, ଆଉ ରେଜଲ୍ଟ ବି ମଧ୍ୟ ଭଲ ରହିବ।
ଚଳିତ ଥର ପ୍ରଣାଳୀ ଯେମିତି ରହିଛି, ଅବଜେକ୍ଟିଭ ଏବଂ ସବଜେକ୍ଟିଭ ମଧ୍ୟ ରହିଥିଲା। 50 ମାର୍କର ଅବଜେକ୍ଟିଭ ପିଲାମାନେ ଦେଉଛନ୍ତି, ସବଜେକ୍ଟିଭ ଦେଉଛନ୍ତି, ତା ସହିତ ପରୀକ୍ଷା କ୍ୟାମ୍ପସ୍ ଗୁଡ଼ିକୁ ଷ୍ଟ୍ରିକ୍ଟ କରାଯାଇଛି। ଏସବୁକୁ ଦେଖିଲେ କ'ଣ ଜଣାପଡ଼ୁଛି, ପିଲାମାନେ ଅଧିକ ପରିଶ୍ରମ କରିବେ ଏବଂ ପରୀକ୍ଷାରେ ବେଶୀ ସ୍ୱଚ୍ଛତା ରହିବ କି?
ଦେଖନ୍ତୁ, ଏ ବର୍ଷ ଗଭର୍ଣ୍ଣମେଣ୍ଟ କ'ଣ କରିଛି ଆପଣ ଦେଖନ୍ତୁ, ନୂଆ ଢାଞ୍ଚାରେ ପରୀକ୍ଷା କରୁଛି। ଆସ୍ପିରାଲ କମ୍ପୋନେଣ୍ଟ ଗୋଟେ ଅଛି, ଆଉ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଅଛି। ତେଣୁ ପିଲାମାନେ ନିଶ୍ଚୟ ଭଲ କରିବେ। ଆମର ଆଶା ଯେ ଏ ବର୍ଷ ଆମ ଯେଉଁ ମେଥଡ଼ରେ ପରୀକ୍ଷା ହେଉଛି, ପିଲାମାନେ ଯାହାହେଲେ ଭଲ କରିବେ। ଯେହେତୁ ଓଡ଼ିଆ ଆଜି ଥିଲା, ପିଲାମାନଙ୍କ ନିଶ୍ଚୟ ଭଲ ପରୀକ୍ଷା ଆଜି ହେଇଛି।
ମାତୃଭାଷା ପରୀକ୍ଷା
ନିଶ୍ଚୟ ପିଲାମାନଙ୍କୁ ହାଲକା କରାହେଇଛି। ପିଲାମାନେ କେମିତି ଦେଖିବେ ଭଲ ପରୀକ୍ଷା କରିବେ, ତା ପାଇଁ ଏମାନେ ଗୋଟେ ବର୍ଷ ହେଲା ଏମାନେ ଲାଗିଛନ୍ତି। ନିଶ୍ଚୟ ସବୁ ପିଲାଙ୍କର ଆଜି ପରୀକ୍ଷା ଭଲ ହେଇଛି।
ତା ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମଧ୍ୟ ଷ୍ଟ୍ରିକ୍ଟ କରାଯାଇଛି, ଚଳିତ ଥର ଦେଖିବାକୁ ମିଳିଛି।
ମୁଁ ଦେଖୁଛି ଏ ବର୍ଷ ବୋର୍ଡ଼ର ଯାହା ସବୁ ପଦକ୍ଷେପ ଅଛି, କେମିତି ବି ପରୀକ୍ଷାଟି ଭଲ ହଉ ଏବଂ ପିଲାମାନଙ୍କର କିଛି କ୍ଷତି ନ ହଉ, ନିଶ୍ଚୟ ବୋର୍ଡ଼ର ସବୁ ପଦକ୍ଷେପ ଗୁଡ଼ା ଭଲ ଅଛି, ଭଲ ପରୀକ୍ଷା ହେବ ନିଶ୍ଚୟ।
ବୋର୍ଡର ପରୀକ୍ଷା ପଦକ୍ଷେପ ମଧ୍ୟ ଚଳିତ ଥର ଭଲ ରହିଛି ଏବଂ ପିଲାମାନେ ମଧ୍ୟ ପରୀକ୍ଷା ଦେଇକି ଫେରିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରଶ୍ନପତ୍ର କେମିତି ଥିଲା?
ଭଲ ଥିଲା।
ଭଲ ଥିଲା। ଯେତିକି ପଢିଥିଲ, ଯେତିକି ଆଟେଣ୍ଡ କରିବା ପାଇଁ ଚାହୁଁଥିଲ କରିଛ?
କରିଛି ସବୁ।
ଅବଜେକ୍ଟିଭ ଭଲ ହେଇଛି ନା ସବଜେକ୍ଟିଭ ଭଲ ହେଇଛି?
ଦୁଇଟା ଯାକ ଭଲ ହେଇଛି।
କେତେ ଆଶା ଅଛି ମାର୍କ ରଖିବେ?
ଯାହାହେଲେ 90 ଉପରକୁ ଆସିବ।
90 ଉପରକୁ ଆଶା ଅଛି। ତେବେ ମାତୃଭାଷା ପରୀକ୍ଷାରେ ମଧ୍ୟ ପିଲା ଆପଣ ଆଶା ରଖିଛନ୍ତି 90 ମାର୍କ ରହିବ। ଆମେ ମଧ୍ୟ ଚାହୁଁଛୁ ଆପଣଙ୍କର ରହୁ ଏବଂ ଆଉ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପିଲାମାନେ ବର୍ତ୍ତମାନ ସମୟରେ ପରୀକ୍ଷା ଦେଇକି ଫେରିଛନ୍ତି। ପ୍ରଥମ ଭାଷା ମାତୃଭାଷାର ପରୀକ୍ଷା ରହିଥିଲା। ପରୀକ୍ଷା ସେଣ୍ଟର ଗୁଡ଼ିକୁ ମଧ୍ୟ କଡ଼ାକଡ଼ି ଭାବରେ ସୁରକ୍ଷା ଘେରରେ ରଖାଯାଇଥିଲା ଏବଂ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ବର୍ତ୍ତମାନ ସମୟରେ ଆମେ ଚେଷ୍ଟା କରିବା। ଆଚ୍ଛା, କେମିତି ହେଇଛି ପରୀକ୍ଷା?
ଆଜି ବହୁତ ଭଲ ହେଇଛି ପରୀକ୍ଷା। ଆଜି ଫାଷ୍ଟ ଓଡ଼ିଆ ଥିଲା ଆମର, ଫାଷ୍ଟ ଲାଙ୍ଗୁଏଜ FL Odia ଥିଲା, ଭଲ ହେଇଛି। ପ୍ରଶ୍ନପତ୍ର ସବୁ ଭଲ ଥିଲା ଆଉ ସହଜ ବି ଥିଲା।
ଆଚ୍ଛା, ଯାହା ଆଶା କରିଥିଲେ ଯେମିତି ପ୍ରଶ୍ନ ପଡ଼ିବ ସେମିତି ପଡ଼ିଥିଲା?
ଆଜ୍ଞା, ଯାହା ତ ଆଶା କରିଥିଲୁ ପଡ଼ିଛି ସେଇଭଳିଆ। ଅବଜେକ୍ଟିଭ୍ ସବଜେକ୍ଟିଭ୍ ଭଲ ପଡ଼ିଛି ସବୁ। ଆଉ ଅବଜେକ୍ଟିଭ୍ ବି 50ରୁ 50 ରହିବାର ଆଶା ଅଛି। ସବଜେକ୍ଟିଭ୍ ବି ଟିକେ ଟାଇମ୍ ପାଇଲାନି, କିନ୍ତୁ ସବୁ ଆଟେଣ୍ଡ ସବୁ କରିଛୁ ଆଉ।
ଆଚ୍ଛା, ଏଥର ଚଳିତ ଥର ଆପଣମାନଙ୍କୁ ଦେଢ଼ ଘଣ୍ଟା ପୂର୍ବରୁ ଏକ୍ଜାମ୍ ହଲ୍କୁ ଡକା ହେଇଛି। ଆପଣମାନେ ରିଲାକ୍ସ ହେଇକି ଅଧଘଣ୍ଟେ ଘଣ୍ଟେ ବସିଥିବେ, ତାପରେ ପ୍ରଶ୍ନପତ୍ର ଆସିଥିବ। ସେ ଯେଉଁ ପ୍ରଣାଳୀ ରହିଛି, ସେ ଯେଉଁ ଢାଞ୍ଚା ରହିଛି ପରୀକ୍ଷାର, ଆପଣଙ୍କୁ ଟିକେ ସୁବିଧା ଦେଇଛି କି?
ଆଜ୍ଞା, ଆମେ ଦେଢ଼ ଘଣ୍ଟା ଆଗରୁ ଯାଇକି ଭିତରେ ପ୍ରବେଶ କରି ଯାଇକି ବସିଥିଲୁ। ତାପରେ ବସିଥିଲୁ, ତାପରେ ଟିକେ ପଢ଼ା ଯେଉଁ ରିକଲ୍ କରିକି ଟିକେ ଭାବିଲୁ, ସବୁ ରିକଲ୍ କରିକି ଭାବି।
ପରୀକ୍ଷା ଭଲ ହେଇଛି ମୋଟାମୋଟି ଭାବରେ?
ଆଜ୍ଞା, ଭଲ ହେଇଛି।
ପରୀକ୍ଷା ଭଲ ହେଇଛି। ପରୀକ୍ଷାର ଢାଞ୍ଚା ଯେଉଁଭଳି ଭାବରେ ରହିଥିଲା, ଅଧଘଣ୍ଟା ପୂର୍ବରୁ ପିଲାମାନେ ପରୀକ୍ଷା ହଲ୍କୁ ଯାଇଥିଲେ, ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷା ଦେଇକି ବର୍ତ୍ତମାନ ସମୟରେ ଫେରିଛନ୍ତି। କେମିତି କ'ଣ ଏକ୍ସପିରିଏନ୍ସ ରହିଛି ଆପଣଙ୍କର ପରୀକ୍ଷାରେ? କେତେ ଭଲ ହେଇଛି ନା ନାହିଁ?
ଆଜ୍ଞା, ଭଲ ହେଇଛି।
ଆଚ୍ଛା, କ'ଣ ଭଲ ବେଶୀ ବେଶୀ କ୍ୱେଶ୍ଚିନ୍ ଭଲ କୋଉଥିରେ ପଡ଼ିଥିଲା, ସବଜେକ୍ଟିଭ ନା ଅବଜେକ୍ଟିଭ?
ସବଜେକ୍ଟ ଭଲ ପଡ଼ିଥିଲା, ଦୁଇଟାକ ଭଲ ପଡ଼ିଥିଲା।
କେତେ ରଖିବେ ମାର୍କ ଆଶା ଅଛି?
80, 80। ଆଜ୍ଞା।
ଆଚ୍ଛା, କ୍ୱେଶ୍ଚିନ୍ ଯାହା ଆଶା କରିଥିଲେ, ଯେମିତି ପ୍ରିପେୟାର ହେଇଥିଲେ, ସେମିତି ପଡ଼ିଥିଲା ତ?
ଆଜ୍ଞା।
ଆଶା ଅନୁସାରେ ପଡ଼ିଛି?
ଆଜ୍ଞା।
ନିଶ୍ଚିତ ଭାବରେ। ତେବେ ଆଶା ଅନୁସାରେ ପରୀକ୍ଷାରେ ପଡ଼ିଛି ପ୍ରଶ୍ନ, ତେଣୁ ପିଲାମାନେ ଭଲ କରିଛନ୍ତି ବୋଲି ଆଶା ଅଛି। କେମିତି କ'ଣ ହେଇଛି ଏକ୍ଜାମରେ, ଭଲ କରିଛନ୍ତି?
ଭଲ ହେଇଛି।
ଆଚ୍ଛା, କେତେ ମାର୍କ ରହିବ ବୋଲି ଆଶା ଅଛି?
9 80।
80 ଏବଭ ରହିବ ବୋଲି ସାହିତ୍ୟରେ ଆଶା ଅଛି। କୋଉଟା ଭଲ କରିଛନ୍ତି ବେଶୀ, ଅବଜେକ୍ଟିଭ ନା ସବଜେକ୍ଟିଭ?
ସବଜେକ୍ଟିଭ।
ଅବଜେକ୍ଟିଭରେ କେତେରୁ କେତେ ରହିବ? ମାନେ 50 ମାର୍କ ଥାଏ ସର୍ଟ କ୍ୱେଶ୍ଚିନ୍।
30।
ଆଚ୍ଛା, ଯାହା ଆପଣ ପଢ଼ିଥିଲେ, ଯେମିତି ପ୍ରିପେୟାର ହେଇଥିଲେ, ସେମିତି ପ୍ରଶ୍ନ ପଡ଼ିଥିଲା ନା ଟିକେ କଷ୍ଟ ପଡ଼ିଥିଲା ପେପର?
ସେମିତି ପଡ଼ିଥିଲା।
ସେମିତି ପ୍ରଶ୍ନପତ୍ର ପଡ଼ିଥିଲା। ଆଉ କେମିତି କ'ଣ ଭିତରେ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଥିଲେ? ସିସିଟିଭି ବି ଲାଗିଛି, ତା ସହିତ ଆପଣଙ୍କୁ ଜଗିବା ପାଇଁ ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି ଭିତରେ।
ହଁ, ସେମିତି ସିସିଟିଭି ଲାଗିଛି ଆଉ ବହୁତ ଷ୍ଟ୍ରିକ୍ଟ ଥିଲା।
ଭିତରେ ବହୁତ ଷ୍ଟ୍ରିକ୍ଟ ଥିଲା। ନିଶ୍ଚିତ ଭାବେ। ତେବେ ଏଥରକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆମେ ଯଦି ଦେଖିବା ମୁକେଶ, ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି କି କେଉଁଭଳି ଭାବରେ ସୁରକ୍ଷିତ ଭାବରେ ପିଲା ପରୀକ୍ଷା ଦେଇପାରିବେ, କୌଣସି ଯେଉଁଭଳି ଭାବରେ ଚିଟ୍ ନ ହୁଏ ପରୀକ୍ଷା ହଲ୍ ଭିତରେ ବା କପି ନ ହୁଏ, ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ନଜର ରଖାଯାଇଛି। ଏବଂ ପିଲାମାନେ ମଧ୍ୟ ପରୀକ୍ଷା ଦେଇକି ଫେରିଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ କି ପରୀକ୍ଷା କ୍ୟାମ୍ପସ୍ ଭିତରେ ଷ୍ଟ୍ରିକ୍ଟ ରହିଥିଲା, ତା ସହିତ କ୍ୱେଶ୍ଚିନ୍ ବା ପ୍ରଶ୍ନପତ୍ର ମଧ୍ୟ ଭଲ ପଡ଼ିଥିଲା ବୋଲି ଯାହା କହିଛନ୍ତି। ତେଣୁ ଇଏ ହେଉଛି ପ୍ରଥମ ଭାଷା, ମାତୃଭାଷାର ପରୀକ୍ଷା ଦେଇକି ଆସିବା ପରର ପିଲାଙ୍କର ପ୍ରତିକ୍ରିୟା ଆମେ ବର୍ତ୍ତମାନ।
ନିହାତି ଭାବରେ ପ୍ରଥମ।